ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପୃଥିବୀରେ ବସବାସ କରୁଛନ୍ତି ଏବଂ ଆମ ପୃଥିବୀଠାରୁ ସୂର୍ଯ୍ୟର ଦୂରତା ହେଉଛି 14 କୋଟି 90 ଲକ୍ଷ କିଲୋମିଟର। ତ ଫ୍ରେଣ୍ଡସ୍, ସେଠୁ ସୂର୍ଯ୍ୟଟା ଗୋଟେ କ'ଣ ସୋର୍ସ ଅଫ୍ ଲାଇଟ୍। ତ ସେଠୁ ଲାଇଟ୍ ସବୁ ଗ୍ରହ ଉପରକୁ ପଡ଼ିଥାଏ। ଯେମିତି ଆଠଟି ଗ୍ରହ ଥାଏ, ତ ସବୁ ଗ୍ରହ ଉପରକୁ ପଡ଼ିଥାଏ। ଆମ ଗ୍ରହଟି ଆସୁଛି 3 ନମ୍ବରରେ, ବୁଧ, ଶୁକ୍ର, ପୃଥିବୀ 3 ନମ୍ବରରେ ଆସୁଛି। ତ ସେଠୁ ଲାଇଟ୍ଟି ଆସିବା ପାଇଁ ତ ଆମ ପୃଥିବୀକି ଯାହାହେଲେ କିଛି ସମୟ ଲାଗିବ। ସୂର୍ଯ୍ୟଠାରୁ ପୃଥିବୀ ଉପରକୁ ଲାଇଟ୍ ପଡ଼ିବା ପାଇଁ ପ୍ରାୟ 8 ମିନିଟ୍, ସାଢ଼େ 8 ମିନିଟ୍ ଲାଗିଯାଉଛି, ଯେଉଁଟାକି ଆମେ ଯଦି ସେକେଣ୍ଡରେ କନଭର୍ଟ କରିବା ତାହେଲେ 499, ମାନେ 499। ଫ୍ରେଣ୍ଡସ୍, ଆମେ ସେଇ 499 ସେକେଣ୍ଡଟାକୁ ଆମେ ଆଷ୍ଟ୍ରୋନୋମିକାଲ ୟୁନିଟ୍ ବୋଲି କହୁଛନ୍ତି, ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍। ଦେଖନ୍ତୁ, ଆମ ଓଡ଼ିଶା, ଆମର କ'ଣ ପୃଥିବୀରେ ଆମେ ଟାଇମ୍ଟାକୁ 24 ଘଣ୍ଟା ମେଜର କରିବା ପାଇଁ ହେଲେ ଆମେ ଆୱାର, ତାପରେ ମିନିଟ୍, ସେକେଣ୍ଡ ୟୁଜ୍ କରୁଛନ୍ତି। ଠିକ୍ ସେହିପରି ସ୍ପେସ୍ ମାନଙ୍କରେ, ସ୍ପେସ୍ ମାନଙ୍କରେ ସେଠି କ'ଣ ଆଷ୍ଟ୍ରୋନୋମିକାଲ ୟୁନିଟ୍କୁ ବ୍ୟବହାର କରାଯାଇଥାଏ ଯେ 1 astronomical unit, 2 astronomical unit, ତ ଏମିତି ବ୍ୟବହାର କରାଯାଇଥାଏ।